Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରୁ। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିବ ଆପଣଙ୍କ ପାଇଁ ପରିବେଶ(ବିଜ୍ଞାନ)। ଫ୍ରେଣ୍ଡସ୍, ପରିବେଶ(ବିଜ୍ଞାନ) ବିଷୟଟିର ମୁଁ ଆଜି ଟୋଟାଲ୍ 25ଟି ପ୍ରଶ୍ନ ଆଲୋଚନା କରିବି। ଆପଣଙ୍କୁ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ମିଳିବ। ଟୋଟାଲ୍ 25ଟି ପ୍ରଶ୍ନ ରହିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, କେଉଁ ଉକ୍ତିଟି ଠିକ୍ ବାଛି ଦିଅ। ଫ୍ରେଣ୍ଡସ୍, ଆପଣ ଏଇ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆନ୍ସର୍ କୁହନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ, ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା। ଏହି ଉକ୍ତିଟି ଠିକ୍ ଅଛି। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଉପକରଣ ଡାକ୍ତରଖାନାରେ ବ୍ୟବହାର ହୁଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ଟେଲିସ୍କୋପ୍ ଡାକ୍ତରଖାନାରେ ବ୍ୟବହାର ହୁଏ ନାହିଁ। ଫ୍ରେଣ୍ଡସ୍, ଆମର 53 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ କାମ ଡାକଘରେ ହୁଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଗୃହ ଋଣ ଆଣିବା କାମ ଡାକଘରେ ହୁଏ ନାହିଁ। କେଉଁଠି ହୁଏ? ବ୍ୟାଙ୍କରେ। ଫ୍ରେଣ୍ଡସ୍, ଆମର 54 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ପୋଲିସର କାମ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ, ବୁଡ଼ି ଯାଉଥିବା ଲୋକ ଉଦ୍ଧାର କରିବା ପୋଲିସର କାମ ନୁହେଁ। ଫ୍ରେଣ୍ଡସ୍, ଆମର 55 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବ୍ୟାଙ୍କର ମୁଖ୍ୟଙ୍କୁ ମ୍ୟାନେଜର କୁହାଯାଏ। ଫ୍ରେଣ୍ଡସ୍, ଆମର 56 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ କାମ ଗ୍ରାମ ପଞ୍ଚାୟତର ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଜନଗଣନା କାମଟି ଗ୍ରାମ ପଞ୍ଚାୟତର ନୁହେଁ। ଫ୍ରେଣ୍ଡସ୍, ଆମର 57 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାମ କରନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ, କମିଶନର କାମ କରନ୍ତି। ଆମର 58 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ସଭାପତି। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ସଭାପତି। ଫ୍ରେଣ୍ଡସ୍, ଆମର 59 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଫୌଜଦାରୀ ଅଦାଲତରେ କେଉଁ ବିଷୟ ବିଚାର ହୁଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଫୌଜଦାରୀ ଅଦାଲତରେ ଜମି ବିବାଦ ବିଷୟଟି ବିଚାର ହୁଏ ନାହିଁ। ଫ୍ରେଣ୍ଡସ୍, ଆମର 60 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯେପରି ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ, ସେପରି ସବ୍ ଡିଭିଜନର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ଉପଜିଲ୍ଲାପାଳ। ସବ୍ ଡିଭିଜନର ମୁଖ୍ୟ କିଏ? ଉପଜିଲ୍ଲାପାଳ। ଆମର 61 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବରଷା ଖରା ଶୀତ କାକର ସହି ଥରକୁ ଥର ସରଜି ଦିଏ ଫସଲ ଢେଉ ଏହି କ୍ଷେତ୍ରରେ ମୋର, ଏହି ବୃତ୍ତି କରୁଥିବା ଲୋକଙ୍କୁ କ'ଣ କହିବା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ, କୃଷକ। ଫ୍ରେଣ୍ଡସ୍, ଆମର 62 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଶାରେ ଟୋଟାଲ 30ଟି ଜିଲ୍ଲା ଅଛି। ଆମର 63 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ଭାଗ କରାଯାଇଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଞ୍ଜାମ ଜିଲ୍ଲାକୁ ଟୋଟାଲ ତିନୋଟି ସବ୍ ଡିଭିଜନରେ ଭାଗ କରାଯାଇଛି। ଆମର 64 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଆଦିମ ମଣିଷର ପ୍ରଥମ ଉଦ୍ଭାବନ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ, ଚକ ତିଆରି ଆଦିମ ମଣିଷର ପ୍ରଥମ ଉଦ୍ଭାବନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର 65 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଲକ୍ଷଣଟି ପ୍ରତିକ୍ରିୟା ପ୍ରକାଶ କରିବାର ଉଦାହରଣ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ, ଲାଜକୁଳି ଲତାକୁ ଛୁଇଁଲେ ଝାଉଁଳି ଯିବ। ଏଇଟା ହେଉଛି ଫ୍ରେଣ୍ଡସ୍ ପ୍ରତିକ୍ରିୟା ପ୍ରକାଶ କରିବାର ଗୋଟିଏ ଉଦାହରଣ। ଆମର 66 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଲକ୍ଷଣ ପ୍ରାଣୀଠାରେ ଦେଖା ନଯାଇ କେବଳ ଉଦ୍ଭିଦଠାରେ ଦେଖାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ, ପ୍ରାକୃତିକ ପଦାର୍ଥରୁ ଖାଦ୍ୟ ପ୍ରସ୍ତୁତି କରିବା। ଫ୍ରେଣ୍ଡସ୍, ଆମର 67 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦିଆଯାଇଥିବା ଉଦ୍ଭିଦ ମଧ୍ୟରୁ କାହାର ଗୁଚ୍ଛମୂଳ ଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ମକା ଗଛ ଉଦ୍ଭିଦର ଗୁଚ୍ଛମୂଳ ଥାଏ। ଆମର 68 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, କାକୁଡ଼ି ଲତା ଉଦ୍ଭିଦର କାଣ୍ଡ ଦୁର୍ବଳ ଅଟେ। ଫ୍ରେଣ୍ଡସ୍, ଆମର 69 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଖାଦ୍ୟ ଖାଇବା ଦୃଷ୍ଟିରୁ କେଉଁ ପ୍ରାଣୀ ଅଲଗା ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, କୁକୁର ଅଲଗା ଅଟେ। ଖାଦ୍ୟ ଖାଇବା ଦୃଷ୍ଟିରୁ କୁକୁର ପ୍ରାଣୀଟି ଅଲଗା ଅଟେ। ଫ୍ରେଣ୍ଡସ୍, ଏଠାରେ ଆପଣ କୁହନ୍ତୁ, ଏଠାରେ କୁକୁର କାହିଁକି ଅଲଗା ହେଲା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଠାରେ ଯେଉଁ ଅଛି ଫ୍ରେଣ୍ଡସ୍, ଗାଈ, ଛେଳି ଆଉ ଠେକୁଆ, ଏମାନେ ଫ୍ରେଣ୍ଡସ୍ କେବଳ ଘାସ, ପତ୍ର, ଲତା ଏଇଭଳି ଜିନିଷ ମାନେ ଖାଆନ୍ତି। କିନ୍ତୁ କୁକୁର ଫ୍ରେଣ୍ଡସ୍ ମାଂସ ଖାଏ। ତେଣୁ ଏଠାରେ କୁକୁର ଅଲଗା ହେବ। ଫ୍ରେଣ୍ଡସ୍, ଆମର 70 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦୁଇ ଫୁସଫୁସ ମଝିରେ କେଉଁ ଆଭ୍ୟନ୍ତରୀଣ ଅଙ୍ଗ ଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଦୁଇ ଫୁସଫୁସ ମଝିରେ ଆମର ହୃତ୍ପିଣ୍ଡ ଥାଏ। ଦୁଇ ଫୁସଫୁସର ମଝିରେ ଠିକ୍ ବାମକୁ ଆମର ହୃତ୍ପିଣ୍ଡ ଥାଏ। ଫ୍ରେଣ୍ଡସ୍, ଆମର 71 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଶିରା କୁହାଯାଏ। ଫ୍ରେଣ୍ଡସ୍, ଆମର ଯେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ କ'ଣ କୁହାଯାଏ? ତାକୁ ଶିରା କୁହାଯାଏ। ଫ୍ରେଣ୍ଡସ୍, ଆମର 72 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ କାମ ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ପୋଖରୀ ହିଡ଼ରେ ଘାସ ଲଗାଇଲେ ପୋଖରୀ ଜଳ ଦୂଷିତ ହୁଏ ନାହିଁ। ଆମର 73 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଅଭ୍ୟାସ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, କାଠିରେ ନିୟମିତ କାନ ସଫା କରିବା ଅଭ୍ୟାସଟି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଫ୍ରେଣ୍ଡସ୍, ଆମର 74 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀର ଆକାର କିପରି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ, କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପଟା। ପୃଥିବୀର ଆକାର କିପରି? କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପଟା। ଫ୍ରେଣ୍ଡସ୍, ଆମର ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, 75 ନମ୍ବର ପ୍ରଶ୍ନଟି, ଚନ୍ଦ୍ର ପୃଥିବୀ ଚାରିପାଖରେ ଘୁରେ, ତେଣୁ ଚନ୍ଦ୍ରକୁ କ'ଣ କହିବା ଅଧିକ ଯୁକ୍ତିଯୁକ୍ତ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ, ଉପଗ୍ରହ କୁହାଯାଏ। ଫ୍ରେଣ୍ଡସ୍, ପୃଥିବୀ ହେଉଛି ଆମର ଗୋଟିଏ ଗ୍ରହ ଆଉ ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଆପଣ ଯଦି ଆମର ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।